ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବାଲେଶ୍ୱର ଜିଲ୍ଲାପାଳ ଅଧ୍ୟକ୍ଷତାରେ ଭୋଗରାଇ ବ୍ଲକରେ ମିଳିତ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣିରେ ମୋଟ 176ରୁ ଅଧିକ ଜଣ ଲୋକେ ତାଙ୍କ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ମୁଖ୍ୟତଃ ରାସ୍ତା, ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଦ୍ୟୁତ ସମସ୍ୟା ଥିଲା ମୁଖ୍ୟ। ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ଓ ଏସ୍ପି ବାଲେଶ୍ୱର ବିଭାଗୀୟ ଅଫିସରଙ୍କୁ ତୁରନ୍ତ ଲୋକଙ୍କ ଅଭିଯୋଗକୁ 7 ଦିନ ମଧ୍ୟରେ ସ୍ଥାୟୀ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବିକଳାଙ୍ଗଙ୍କୁ ଟ୍ରାଇସାଇକେଲ ପ୍ରଦାନ ସହିତ ଭତ୍ତା ପ୍ରଦାନ, ରେସନ କାର୍ଡ ସମ୍ବନ୍ଧରେ ଅଭିଯୋଗ ଥିଲେ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ବିଡିଓ ଶଙ୍କର ପଟ୍ଟନାୟକ, ତହସିଲଦାର କମଳାକାନ୍ତ ପଣ୍ଡା, ଉପଜିଲ୍ଲାପାଳ, ପିଡି, ଜଳସମ୍ପଦ ବିଭାଗ, ବିଦ୍ୟୁତ ବିଭାଗ ସମେତ ବହୁ ଉଚ୍ଚପଦସ୍ଥ ଅଫିସର ଉପସ୍ଥିତ ଥିଲେ। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆମର ଗୋଟେ ଯେଉଁ PWD road ଅଛି, ତା ସାଇଡ଼୍ରେ ଗୋଟେ ଡ୍ରେନ୍ କରିବା ପାଇଁ ବହୁତ ସାରା ଅଭିଯୋଗ ଆସିଥିଲା। ତ ସେ ପାଇଁ ଜଏଣ୍ଟ ଇନକ୍ୱାରି 11 ତାରିଖକୁ ଡ୍ରେନେଜ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର और PWD executive engineer କରିବେ। ତାପରେ ଯେତିକି ଏଷ୍ଟିମେଟ୍ ହେବ ଆମେ ପଠାଇବୁ। ସେକେଣ୍ଡଲି, ଏ ସୁବର୍ଣ୍ଣରେଖାକୁ ଆସିବା ସବୁ ନାଳ और ସୁବର୍ଣ୍ଣରେଖାର ପାଣି ନିଷ୍କାସନ କରିବାର ସବୁ ନାଳ, ସେ କେମିତି ତାଙ୍କର ଗୋଟେ ଓଭରଅଲ୍ ପ୍ଲାନିଂ ହେବ, ସେଥିପାଇଁ ବି ଆମେ ଚେଷ୍ଟା କରୁଛୁ କିଛି ପ୍ଲାନିଂ କରିବା ପାଇଁ। ଥାର୍ଡ଼ଲି, ଆଜି ଗୋଟେ ଅଭିଯୋଗ ଆସିଥିଲା କି କିଛି 8-10ଟା ଲୋକମାନେ କିଛି ତାଙ୍କର ଜମି ଅଛି ମଝିରେ, ସେଥିପାଇଁ ପାଖାପାଖି 1000 ହେକ୍ଟର ପାଣି ନିଷ୍କାସନ ହେଇପାରୁନି। ସେଇଟା ବି ଆମେ ସେ ଲୋକମାନଙ୍କ ସାଙ୍ଗରେ ମିଟିଂ ରଖିଛୁ କି ତାଙ୍କୁ ଟିକେ ଯଦି ମୋଟିଭେଟ୍ କରିଦେଲେ, ସେ ଯଦି ଜାଗା ଦେବା ପାଇଁ ରାଜି ହେଲେ, ସେଠି ବି ଆମେ ଡ୍ରେନ୍ କରିଦେବୁ। ତ ଏମିତି ସବୁ ଜାଗାରେ କିଛି କିଛି କାମର ଆମେ ରଖିଛୁ।